ଛୁଟି ଶାମ୍ବ ଦଶମୀ, ମୋର ମନ ନାହିଁ, ମୋତେ ସିଏ କହିଲା ଆଜ୍ଞା। ଆମର ଏଇ ରୁମ୍ରେ ଟିଭି ବି ଲାଗିଲା। ଏସବୁ ଦେଖିବେ ବସିକି ଆମ ବୋଉ କରିକି, ଆଉ ମୋବାଇଲ ମୋର ଛାଡ଼ିଦେବେ। ଏଇଠି ଆମର ଟିଭି ଏଠି ସେଟ୍ ହେଇଗଲା। ଘର ତ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାହିଁ, ଏଠି ଘରକୁ ବି ଟିଭି ଆସିଗଲା, କାରଣ ସବୁବେଳେ ମୋ ମୋବାଇଲରେ ଦେଖୁଥିଲେ। ଏବେ ଆଉ ମୋବାଇଲ ଟେନସନ୍ ନାହିଁ, ମୋ ମୋବାଇଲ ମୋ ଦେଇଦେବେ। ଏପର୍ଯ୍ୟନ୍ତ କନେକ୍ସନ୍ ତ ହେଇପାରୁନି। ହେଇଗଲା।
ତୁ କଣଟା ବୁଝିଲୁ, ଆସିଲୁ।
ତ ଏପର୍ଯ୍ୟନ୍ତ ଆମର କନେକ୍ସନ୍ ହେଇପାରୁନି, କାରଣ ୱେଦର ଖରାପ ଅଛି। ଅଙ୍କି, କୁଆଡ଼େ ଯିବୁ? ଅଙ୍କି, ସିଡ଼ି ଧ। ତ ଏବେ ଆମର ଯିବାର ଅଛି। ଯାଉଛୁ, ରେଡି ହେବି, ଦେଖେଇବି ଆପଣଙ୍କୁ ଆଗକୁ। ମୁଁ ମୋ ନଣନ୍ଦ ଘରକୁ ଯାଉଛି। ତା ଆଜି ଆମ ଭଣଜାର ବର୍ଥଡେ, ଶାମ୍ବ ଦଶମୀ ଯେହେତୁ ସେ ଜନ୍ମ ହେଇଥିଲା, ତ ଆମେ ଯିବୁ ଆଜି। ତ ମୁଁ ଟିକେ ଧୋଇ ଧାଇ ହେଇଯାଏ, ଘର ଯିବା ଆଜି ନଣନ୍ଦ ଘରକୁ, ଟିକେ ମେକଅପ୍ ଫେକଅପ୍ ହବା। ର ମୁଁ ଏଇ ଫେସ୍ ୱାଶ ୟୁଜ୍ କରେ ଫେୟାର ଲଭଲିର। ତ ମୁଁ ଏବେ ମୁହଁ ଧୋଇକି ଆସିଲି, ଏବେ ରେଡ଼ି ହେବି, ଯିବି ନଣନ୍ଦ ଘରକୁ ଆଜି। ତ ମୁଁ ରେଡ଼ି ହେଇଯାଏ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ କେଉଁ ଶାଢ଼ୀ ପିନ୍ଧିକି ଯିବି କନଫ୍ୟୁଜ୍। ଗୋଟେ ଶାଢ଼ୀ ପିନ୍ଧିକି ଗଲେ ଗୋଟେ ଥର ଆଉ ଥରେ ପିନ୍ଧିବା ମୋତେ ଇଚ୍ଛା ହୁଏନି। ତ ଏମିତି ବି ଶାଢ଼ୀ, କେଉଁ ଶାଢ଼ୀ ପିନ୍ଧିବି ମୁଁ ଭାବୁଛି। ତ ଏବେ ନୂଆ କରିଛି ନ୍ୟୁ ଇୟର୍ରେ, ଆଉ ଏବେ କୁଆଡ଼େ ପିନ୍ଧିକି ବି ଯାଇନି, ତ ଏ ଶାଢ଼ୀ ମୁଁ ପିନ୍ଧିବି ଭାବୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏ ଶାଢ଼ୀ ମୋର କେମିତି ଲାଗୁଛି। ଏ ଶାଢ଼ୀଟା ହିଁ ପିନ୍ଧିକି ଯିବି। ତ ଏସବୁ ଗହଣା ସବୁ ବାହାରିଲା ପିନ୍ଧିବାକୁ। ଆରେ ମୋ ଗହଣା ଦେ ସଦା, ତାକୁ ବେକରେ ପିନ୍ଧି ସାରିଲାଣି। ତ ମୋ ଶାଢ଼ୀ, ମୋର ବେଶୀ କିଛି ଗହଣା ନାହିଁ, ମୁଁ ବେଶୀ କିଛି ଗହଣା ପିନ୍ଧେନି। ସୁନା କିଏ ଆଜିକାଲି ସୁନା କିଏ ପିନ୍ଧୁଛି? ଇମିଟେସନ୍ ପିନ୍ଧିକି ପଡ଼ିଲେ ଚକାଚକ ନା। ସୁନା ଫୁନା ଆମେ ପିନ୍ଧୁନା, ସୁନା ଆମେ ରଖିଦେଇଛୁ। ସୁନାର ଭିଡ଼ିଓ ଆଣିବା କୋଉଦିନ ଗୋଟେ, ଆଉ ଦେଖିବି ଆପଣଙ୍କୁ। ଆଉ
ମମି, ଦେଖ କେମିତି ହେଇଛି।
ସୁନାଠୁ ଟପେଇ ଦଉଛି। ଇଏ ଯୋଉ ମୋର ଦିଟା କଙ୍ଗନ, ଏଇଟା ମୋ ଦିଅର ବାହାଘରକୁ ହେଇଥିଲା, ଏଇଟା ତ ଏବେ ଆଣିଥିଲି। ତା ମୋ ନେକଲେସ୍, ଯୋଉ ନେକଲେସ୍ ଦେ।
ତୁ ଆଗେ ଦେଖ ମତେ।
ତ ଏଇଟା ସବୁ ବି ଏବେ ସବୁ ମଗେଇଥିଲି। ଇଏ ପୁରା ମୋ 9 ଲକ୍ଷ।
ଏଟା 9 ଲକ୍ଷଟା।
ଆକୁ ପିନ୍ଧିକି ଯିବିନି, କାରଣ ଏମିତି ସାଧା ହିଁ ହେଉଛି ଜନ୍ମଦିନ, ବେଶୀ କିଛି ମାନେ ବଡ଼ ଇଏରେ ହଉନି। ଏସବୁ କିଏ ପିନ୍ଧିବ, ବାସ୍ ମୁଁ ଏମିତି ବାହାର କରୁଛି। ତ ମୁଁ ବାହାରି ସାରିଲିଣି, ଏବେ ଖାଲି ମୁଣ୍ଡ କୁଣ୍ଡେଇକି ଯିବାର ଅଛି, ଆଉ ବେଶୀ କିଛି ନାହିଁ। ମୁଁ ଖାଲି ଇୟରିଂଟା ପିନ୍ଧିଛି ଆଉ ବାସ୍ ମଙ୍ଗଳସୂତ୍ର। ଆଉ କି ଦିନରେ ଏମିତି କିଛି ମାନେ ପାର୍ଟିର ଆୟୋଜନ ନାହିଁ, ବାସ୍ ଏମିତି ସିମ୍ପଲ୍ ସାଧା। ତ ବେଶୀ କିଛି ଏମିତି ଗେଟଅପ୍ ନାହିଁ, ବାସ୍ ଏମିତି ନର୍ମାଲ୍ ଗେଟଅପ୍। ଆଉ ଆପଣମାନେ କହିବେ କେମିତି ଦେଖାହେଉଛି। ମୁଁ ସେଠିକି ଯାଏ ତ ମୁଁ ଭିଡ଼ିଓ ବନେଇ, ଲୋକ ଥିବେ ତ ଭିଡ଼ିଓ ବନେଇ ପାରିବିନି। ତ ଯେତିକି ସମ୍ଭବ ହେବ ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ବହୁତ ଲେଟ୍ ହେଲାଣି, ବିଗିଡ଼ିବେ ଶାଶୁ ମା। ଏବେ ମୁଁ ଯାଉଛି। ତ ଫାଇନାଲି ନଣନ୍ଦରେ ଆସି ପହଞ୍ଚିଗଲି। ଏଠି ସବୁ ଲୋକ ଅଛନ୍ତି।
ଦେଖ, ମୁଁ ଆଇଛି ମୋର।
ଏଇ ମୋ ଭଣଜା ଆଜି ବର୍ଥଡେ।
ଦେଖ ଦେଖ, ଆଜି ମୋର ମାଇ ଅଛନ୍ତି ଏଠି, ବୋଉ କୁଆଡେ। ଦେଖ, ଆମେ ଏଠି ତା ବେଲୁନ ଫୁଙ୍କୁଛୁ। ଦେଖ ସମସ୍ତେ, ସମସ୍ତଙ୍କୁ ଦେଖ, ଦେଖୁଛି। ଦେଖନ୍ତୁ ଏଠି, ଦେଖ ଇଆଡ଼େ ଦେଖ, ଦେଖନ୍ତୁ।
ଭଣଜା ଭାଣିଜି ବହୁତ ଖୁସି। ଏ ମାଇ, ଭିଡ଼ିଓ ବନାଅ ଆମର କି ଆମ ଘରକୁ ଆସିଛ ବୋଲି। ସିଏ ବି ଯାଇନାହାନ୍ତି, ମୁଁ ୟୁଟ୍ୟୁବ ଆସିଗଲେ ତ ଦେଖିଲେ ତ ଆମ ଭଣଜା ଇଏ ପୁରା ନଟି ନଟି।
ଫୁଙ୍କୁଛୁ, ସିଆଡ଼େ।
ଏଇଟା ପୁରା ନଟି ଆଜି। Happy birthday, happy birthday.
Thank you.
Thank you. ଆଉ ଇଏ ଭାଣିଜି କହିଲା ଆସ।
ଦେ ଦେ, ମୁଁ ଫୁଙ୍କି ଦଉଛି ଆଉ ଟିକେ।
ସମସ୍ତେ ମତେ ବହୁତ ଭଲ ପାଆନ୍ତି, ବହୁତ ମାନେ କହେ ଆସିବ ଆସିବ ଆସ, ଭିଡ଼ିଓ ବନାଅ, ଆମ ଭିଡ଼ିଓ ବନାଅ, ସବୁ ଦେଖିବେ।
ଦେଖ, ଏଠି ଆମେ ବେଲୁନ ଫୁଙ୍କୁଛୁ, ସିଆଡ଼େ ଯାଉଛି।
ତ ସମସ୍ତେ ବହୁତ ଭଲ ପାଆନ୍ତି, ଖାସ କରି ଛୋଟ ଛୁଆଙ୍କୁ ତ ମତେ ବହୁତ ଭଲ ଲାଗେ, ଆଉ ସେ ବି ମତେ ବହୁତ ଭଲ ପାଆନ୍ତି। ଲାଜ ଲାଗିବ ଦେଖିବାକୁ ତାଙ୍କୁ। ମୋ ନଣନ୍ଦ ଗୋଟେ।
ଲାଜ ଲାଗୁଥିବ ଆଉ।
ଆଉ କଣ ହବ, ମୁଁ ଆମକୁ ଆଗକୁ ଦେଖେଇବି। ଆଉ କି ଗନେ ସୁଟ୍ କରିଦେ।
ଫାଟିଗଲା, ସଇଲା।
ଆଉ ତାକୁ ଜାଣିଛନ୍ତି, ଜାଣିଛନ୍ତି। ନଣନ୍ଦ ନଣନ୍ଦ ଯାଇକି ଲୁଚିକି ରହୁଛି। ମୋ ନଣନ୍ଦ ଦେଖିଲେ ଆପଣ ଦେଖିଦିଏ। ମୁଁ ପାନ ଖାଇଛି। ଫୁଲି ଯାଇଛି। ଇଏ ମୋଟି କହୁଛି ମୁଁ ଝଡ଼ି ଯାଇଛି। ବର୍ଷାରେ ବି ଆମେ ଆସିଲୁ। ଆସ ଆସ ଆସ। ଚାଲ, କଣ ଖାଇବା ପିଇବା ଦିଅ, ଆମେ ଖାଇଦେଇ ପଳେଇବୁ। ଗୋଟେ ହାଣ୍ଡି ହେଇଛି।
ନୁହଁ, ଏଇପଟେ କଣାଟା ନା ଧୋଇଗଲା।
କି ତରକାରୀ? ଚଣା ପନିର। ଚଣା ପନିର, ପୁରୀ। ବାବା, ଏତେ ସବୁ କିଏ ଖାଇବ ବା? କ୍ଷୀରି। କେହି ବର୍ଷାରେ କେହି ବି ଆସିନାହାନ୍ତି। କେକ୍ କଟା ଗ୍ରୁପ ଆସିବ।
ଫଟୋ ଉଠେଇଛନ୍ତି କେକ୍।
Happy
କାଟ କାଟ।
ତମେ ଯାଅ, କେକ୍ କାଟି।
କାଟେ ପ୍ରଭୁ, କାଟେ। ପ୍ରଭୁ କାଟେ, ସେ ଲିଭିବନି, କାଟେ। ହଁ, କାଟେ କାଟେ, ଲିଭିବନି।
ଭାଉଜ, ସେ କ୍ୟାଣ୍ଡେଲ ଗୁରା କାଢି ଦିଅ ନହେଲେ।
କାଟେ କାଟେ କାଟେ।
ତା ହାତଟା ଧରି ଦିଅ।
ଯାଉନ।
ବେଲୁନ ଫୁଟେଇଲାଣି ବୋଲିକିନି ଇଏ କରୁଛି।
ସମସ୍ତଙ୍କ ଜନ୍ମଦିନ ଆମର ହେଇଗଲା।
ହଁ, ଏସବୁ କାଢି ଦିଅ। ରହ, ଆମେ ସବୁ ଖାଇବା ପାଇଁ ଏଠି ବସିଲୁ। ବସିଯାଅ ତଳେ, ଆମେ ଏଇଠି ବସିବୁ। ନଣନ୍ଦ ଖାଇବାକୁ ବାଢୁଛନ୍ତି। କଣ ଯୋଉ କୋଉଠି ଏତେ ବଢିଆ ଘର, ଆଉ କୋଉଠି ବସିବା? ପେଟ କାଟୁଛି।
ପେଟ କାଟୁଛି।
ସେ କୁରକୁରି ଖାଇକି କେତେ ପୁରୀ ଦେଇଛନ୍ତି ମ୍ୟାଡ଼ାମ। ତରକାରୀ। ଆମର ତ ପନିର ଖାଇବୁନି, ଆଉ କି ପନିର ଖାଇବ? ମୁଁ ପନିର ଖାଏନି।
ବହୁତ ହେଇଗଲା ଦିଟା ତୋର।
ଏଇଟା ଭଲ ଲାଗୁନି ନା?
ଚଣା ଖାଅ।
ସବୁ ପନିର ଘାଣ୍ଟି।
ନାଇଁ, ପୁଅକୁ ଦେବ ତ କ୍ଷୀରି ଦଉଛି ଆଣିକି।
ପନିର ମୁଁ ଖାଏନି। ସେ ରସଗୋଲା ଖାଇବ, ମୋର ଗୋଲାପଜାମୁନ। ତରକାରୀ ବଢିଆ ହେଇଛି।
ଆମର ଆସିଲେ ରୋଷେଇଆ ଆସିଲେ।
ରୋଷେଇ ତମେ ବା।
ରାନୁ ଭାଉଜ ଟେଷ୍ଟ କରୁଛନ୍ତି।
ଆମର ସେ ଭାଉଜ।
ଭଲ ହେଇନି। ଭଲ ହେଇଛି।
ସବୁ ଆମର ଏଣ୍ଟର ଭାଉଜ, ଆମ ଫ୍ୟାମିଲି।
ଝାଡ଼ିଦବ ତାକୁ।
ଅଛି ବା।
ଅଛି ତ, ଝାଡ଼ିଦବ ଡହଣ ଭିତରେ।
ପାଣି ପିଇବ?
ପାଣି ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲେ ଘରେ। ଥଣ୍ଡା ଜୋରେ, କିଛି କହିବି ହେଉନି। ଜୋରସେ ବର୍ଷା ବି ପକାଉଥିଲା ଆଉ ଥଣ୍ଡା ବି ଜୋରସେ ଲାଗୁଛି। ଘରର ଅବସ୍ଥା, ଘରର ଅବସ୍ଥା। ଯେତେବେଳେ ଯୁଆଡ଼େ ଯିବାର ଥିବ ନା, ଏମିତି ଚଟାପଟ ଚଟାପଟ ବାହାରିକି ଯୋଉଠି ଯୋଉ ଜିନିଷ ପଡ଼ିଥିବ ସେମିତି ପକେଇ ପକେଇ ଦେଇ ପଳାଏ। ଆଉ ଆଇଲା ବେଳକୁ ତ ଦେଖିକି ହାଲତ ହିଁ ଶୁଖିଯାଏ। କ'ଣ କରିବି, କ'ଣ କରିବି, କ'ଣ କରିବି? ଆକୁ ସବୁ ସଜାଡ଼ିବାର ଅଛି, ଠିକ୍ ଜାଗା ନେଇ ଠିକ୍ ରଖିବାର ଅଛି। ମୋ ଝିଅ ସବୁ ସାର୍ଟ ପକେଇ ଦେଇକି ପଳେଇଲା। ବହୁତ ସାରା କାମ ବି ଏବେ ଅଛି। ଯୁଆଡ଼କୁ ଯିବାର ଥାଏ ନା, ବହୁତ ଖୁସି ଥାଉ, ଯୋଉଠି ଯାହା ଥାଏ ସବୁ ପକେଇ ପକେଇ ଦେଇ ଚାଲିଛ। ଆସିଲା ପରେ ତାକୁ ଦେଖିଲେ ନା ତ ଫ୍ରେଣ୍ଡ, କ'ଣ କରିବା, ସଜାଡ଼ିବାକୁ ତ ପଡ଼ିବ। ତ ମୁଁ ଯାଉଛି ଏସବୁ ସଜାଡ଼ିବି, ଡ୍ରେସ୍ ସବୁ ସଜାଡ଼ିକି ଶାଢ଼ୀ ଚେଞ୍ଜ କରିବି, ଆଉ କିଛି କେମିତି କିଛି କାମ ରହିଛି ତାକୁ ସବୁ ଶେଷ କରିବି। ତ ଦେଖିଲେ ମୋ ନଣନ୍ଦ ଘର କେତେ ମଜାମସ୍ତି ହେଲା ଆଉ ଫିଷ୍ଟ ହେଲା, ଖାଇକି ଆସିଲୁ। ଏବେ ମୁଁ ଚାଲିଲି ରେଷ୍ଟ, ନେବି ଆଉ ଶାଢ଼ୀ ଫାଢ଼ୀ ପୁଣି ଭାଙ୍ଗିକି ସଜାଡ଼ି ଥୋଇବାର ଅଛି। ତ ଫ୍ରେଣ୍ଡ, ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।